42 ମୌଜାରେ ବନ୍ଧୁକ ବେପାରର ଗୁମର ଖୋଲିବ ଏସ୍ଟିଏଫ୍। 3 କାରିଗରଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା। ତଦନ୍ତ ପାଇଁ କୋଲକାତା ମୁଙ୍ଗେର ଯିବ ତଦନ୍ତକାରୀ ଟିମ୍। ଓଡ଼ିଶାରେ କେତେ ବନ୍ଧୁକ ବିକ୍ରି ହୋଇଛି ଚାଲିଛି ଖୋଲତାଡ଼। ଟ୍ୱିନ୍ ସିଟିରେ କାଳବୈଶାଖୀର ତାଣ୍ଡବ। କଳାହାଣ୍ଡିଆ ମେଘ ଦିନରେ ସୃଷ୍ଟି କଲା ସନ୍ଧ୍ୟାର ଭ୍ରମ। ଭାଙ୍ଗିଲା ଗଛ, ଜମିଲା ପାଣି। ଦେଢ଼ ଘଣ୍ଟାରେ 26.2 ମିଲିମିଟର ବର୍ଷା ରେକର୍ଡ। 68 କିଲୋମିଟର ବେଗରେ ବହିଲା ପବନ। ଆସନ୍ତା 22 ତାରିଖ ଯାଏ କାଳବୈଶାଖୀର ସମ୍ଭାବନା। ମାଲେସିଆ ଯିବ ଓଡ଼ିଶା କୃଷକ ଏବଂ କୃଷି ଅଧିକାରୀ। 14 ଚାଷୀ ଏବଂ 14 ଜଣ ଅଫିସର ମନୋନୀତ। 7 ଦିନିଆ ବିଦେଶ ଗସ୍ତରେ ଯାଇ ପରିଦର୍ଶନ କରିବେ କୃଷିଭିତ୍ତିକ ଶିଳ୍ପ ଏବଂ କୃଷି ଅନୁସନ୍ଧାନ କେନ୍ଦ୍ର। ଫେରିବାର 3 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ରାଜଧାନୀରେ ବାଟବଣା କିଓସ୍କୋ ଯୋଜନା। ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ଜଙ୍କ ଲାଗିଗଲାଣି, କେଉଁଠି ପୋଷ୍ଟର ଲଗାଇବା ପାଇଁ ହେଉଛି ବ୍ୟବହାର। କୋଟି କୋଟି ଟଙ୍କା ବ୍ୟୟବରାଦରେ 2019ରେ ଲାଗିଥିଲା 21ଟି କିଓସ୍କୋ ମେସିନ୍। ମହାନଦୀରେ ସ୍କୁବା ଡାଇଭିଂ କଲେ କ୍ରୀଡ଼ାମନ୍ତ୍ରୀ। ନଦୀର ଗଭୀର ଜଳରାଶିରେ ଚେସ୍ ଖେଳିଲେ ସୂର୍ଯ୍ୟବଂଶୀ ସୂରଜ। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଫଟୋ ଛାଡ଼ି ଲେଖିଛନ୍ତି, ଜଳଜୀବଙ୍କର ସ୍ୱଚ୍ଛନ୍ଦ ବିଚରଣ ମଝିରେ ଚେସ୍ ଖେଳିବାର ଅନୁଭୂତି ସ୍ୱପ୍ନଠାରୁ ବି କମ୍ ନୁହେଁ।